ବନ ସୁରକ୍ଷା ସମିତି ଦ୍ୱାରା ଚାଷ କରାଯାଇଥିବା ଫସଲକୁ ନଷ୍ଟ କରିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଅଭିଯୋଗ। ଜିଲ୍ଲାର ଉମରକୋଟ ବ୍ଲକ ହରିପୁର ପଞ୍ଚାୟତ ଅନ୍ତର୍ଗତ କଲିଭେଡ଼ା ଗ୍ରାମର ତିନୋଟି ବନ ସୁରକ୍ଷା ସମିତି ଦ୍ୱାରା ଗୋରୁ ଖୁଆଇ ଜଙ୍ଗଲ ଜମିରେ କରିଥିବା ଧାନ ଚାଷକୁ ନଷ୍ଟ କରିଥିବା ଅଭିଯୋଗ ନେଇ 22ଟି ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ 30 ବର୍ଷ ଧରି କଲିଭେଡ଼ା ଗ୍ରାମର 22ଟି ପରିବାର ବ୍ୟକ୍ତିଗତ ଦଖଲରେ ଥିବା ଜଙ୍ଗଲ ଜମିରେ ମୁଖ୍ୟତଃ ମକା ଓ ଧାନ ଫସଲ ସହିତ ଅନ୍ୟାନ୍ୟ ପନିପରିବା ଚାଷ କରିଆସୁଥିଲେ। ଗତବର୍ଷ 55 ଏକର ମକା ଚାଷ ଓ 15 ଏକର ଧାନ ଚାଷ କରିଥିଲେ। ତେବେ ବନ ବିଭାଗ ଦ୍ୱାରା ଗଠିତ ବନ ସୁରକ୍ଷା ସମିତିର ସଦସ୍ୟମାନେ ଗତ ବର୍ଷ ନଷ୍ଟ କରିଦେଇଥିଲେ। ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ 15 ଏକର ଜମିରେ ଧାନ ଫସଲ ଚାଷ କରିଥିବା ବେଳେ ଠିକ୍ ଅମଳ ସମୟରେ ତିନୋଟି ଭିଏସ୍ଏସ୍ କମିଟିର ସଦସ୍ୟ ଜମିର ଫସଲକୁ ଗୋରୁ ଖୁଆଇ ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଥମେ ଗତକାଲି ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ 24 ଘଣ୍ଟା ଧରି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରି ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିବା ବେଳେ ଯେତେଦିନ ପର୍ଯ୍ୟନ୍ତ ଜିଲ୍ଲାପାଳ ଉଚିତ ନ୍ୟାୟ ପ୍ରଦାନ କରିନାହାନ୍ତି, ସେଦିନ ଯାଏଁ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ଗ୍ରାମବାସୀ।
ସେ ଆମର ଗୋଟେ ସମସ୍ୟା ହେବା ଆମେ ଆସିଲୁ ଆଜ୍ଞା କଲେକ୍ଟର ପାଖରେ। ସେ ଆମର ଧାନ ଚାଷକୁ ବିଏସ୍ଏସ୍ ବାଲା, ହୀରାପୁର ବିଏସ୍ଏସ୍, ଶଙ୍କରଗଡ଼ା ବିଏସ୍ଏସ୍, ଡଙ୍ଗରିଗୁଡ଼ା ମିଶିକିନା ଆମର ଧାନ ଚାଷକୁ ଗୋରୁ ଖୁଆଇ ଦେଲେ ଆଜ୍ଞା। ସେଟାର ଲାଗିକରି କଲେକ୍ଟର ଆଜ୍ଞା ଲାଗି ଆମେ ଦାବି କରିବା ଯାଇଲୁ ଅଛି। ସେଇଟା ଆମକୁ ସେ କାଗଜପତ୍ର ଆମର ଦାବି ପୂରଣ ନାଇଁ କରିବା ଯାଏଁ ଆମେ ଏ ଲାଗିନୁ ବସିକିନା ଉଠିକିରି ନାଇଁ ଯାଉ। ଆମ କଲେକ୍ଟର ଆଜ୍ଞା ଆମର ସେ ଦାବିପତ୍ର ଯଦି ପୂରଣ କରଲା ବୋଲି ଏକା ଆମେ ଏ ଜାଗାରେ ଉଠିକିରି ଯିବୁ।
ଚାଷକେ ସବୁ ଗୋରୁ ଗାଈ ନଷ୍ଟ କରିଦେଲେ ଏ ବିସିସି ବାଲା। ଆମକେ ରେବା ଜାଗା ନାହିଁ କି କମାଇବା ଜାଗା ନାହିଁ। ସେ ଜଙ୍ଗଲ ଜମି ତମେ କମାଇବା ବୋଲିକିନା ଆମକେ ଗଣ୍ଡଗୋଳ କରି ଆମର ଚାଷ ସବୁ ଗୋରୁ ଖୁଆଇ ଦେଲେ। ଆଜି ବି ଖୁଆଇଲେ, କାଲି ବି ଖୁଆଇଲେ। ସେଥିପାଇଁ ଆମେ ଗଲାରୁ ମାରପିଟ କରି ଖେଦି ପକାଇଲେ। ଗଲାରୁ ଆଜି ସକାଳେ ଥାନା ବାଲା ଏ ଗଲେ ଗାଁକୁ। ଗାଁକୁ ଗଲାରୁ ତମର ତ କାଗଜପତ୍ର କିଛି ନାହିଁ, ତମେ କାହିଁକି ଗାଁ ଏତି ଲୋକ ସଙ୍ଗେ ଗଣ୍ଡଗୋଳ କରି ପାରସ୍ କି, ତମେ ଲାଗଲାସ୍ ବୋଲିକିନା ଆରି ଆମକେ କହିଲେ। ସେ ଆଜି 10ଟା ବେଳେ, 10ଟା ବେଳେ ଏମିତି ବୋଲାରୁ ଆମେ ନବରଙ୍ଗପୁର ଆସିଲୁ କଲେକ୍ଟର ପାଖରେ। ଏ କଲେକ୍ଟର ବାଲା ଆମକେ ଆଜ୍ଞା ବୁଝଛି ଆମର ଦୁଃଖ ଦଇନା କି କେମିତି ଏଇଟା ପାନି ଆମେ ଜଣାଇବା ପାଇଁ କଲେକ୍ଟର ପାଖରେ ଆସିଛୁ।
ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରି ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି।
ପ୍ରାୟ ଆମର ବିଭିନ୍ନ ତହସିଲରେ ପ୍ରାୟ ସବୁ ଗାଁରେ ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ ଏଫ୍ଆର୍ସି ଗଠନ କରାଯାଇକି ଯାହା ସବୁ claim, individual claim, community claim ଏସବୁ ରିସିଭ୍ କରାହେଇକି ଅଲରେଡ଼ି ଜଙ୍ଗଲ ଜମି ପଟ୍ଟା ଡିଷ୍ଟ୍ରିକ୍ଟରେ ବହୁତ ହାଏଷ୍ଟ ନମ୍ବର ଅଫ୍ ମାନେ ବଣ୍ଟା ହେଇଛି। ଏକ୍ଜାକ୍ଟଲି ଫିଗର ମୋ ପାଖରେ ଏବେ ନାହିଁ। ତା ସତ୍ତ୍ୱେ ମଧ୍ୟ ସେ ଯେଉଁ କିଛି ଲୋକ ପଟ୍ଟା ପାଇଲା ପରେ ଅନ୍ୟ ଲୋକମାନେ ଉତ୍ସାହିତ ହୋଇକରି ଯେଉଁଠି ଜଙ୍ଗଲ ଜମି ପଡ଼ିଛି ଆମେ ଚାଷ କରିକି ସେସବୁ ଅଧିକାରକୁ ନେବୁ ଏବଂ ତା'ର ପଟ୍ଟା ପାଇବୁ, ସେଇ ଆଶାରେ ସବୁ ବହୁତ ଜଙ୍ଗଲର ଉପରେ ଟିକେ ବଢ଼ୁଛି। ଆମର ଲୋକମାନଙ୍କର ଜବରଦଖଲ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଏଇ ଯେଉଁ ସମସ୍ୟା ମଧ୍ୟ ସେଇଭଳି ଗୋଟେ ସମସ୍ୟା ଏବଂ ଏଇ ଯେଉଁ ତାଙ୍କର ଯେଉଁ ଦରଖାସ୍ତ ଦେଇଛନ୍ତି, ସେଟା ଡିଏଫ୍ଓଙ୍କ ପାଖକୁ ପଠାଇବୁ। ସେ ବିଧିବଦ୍ଧ ଭାବରେ ଆଇନ ଅନୁସାରେ ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
ନବରଙ୍ଗପୁରରୁ ତାରାପ୍ରସାଦଙ୍କ ରିପୋର୍ଟ, ସରକାର ନ୍ୟୁଜ୍।